ରାବଣ ଅନୁସାରେ ସ୍ତ୍ରୀଙ୍କର 10ଟି ଖରାପ ଗୁଣ। 1। ରାବଣ ଅନୁସାରେ ସ୍ତ୍ରୀଙ୍କର ପ୍ରଥମ ଖରାପ ଗୁଣ ହେଉଛି ଅଧିକ ମିଛ କହିବା ଅଭ୍ୟାସ ହୋଇଥାଏ। ଏହା ନୁହେଁ କି ସବୁ କଥାରେ ମିଛ କହିଥାନ୍ତି, କିନ୍ତୁ କିଛି କଥାକୁ ଲୁଚେଇବା ପାଇଁ ମିଛର ସାହାରା ନେଇଥାନ୍ତି। 2। ସ୍ତ୍ରୀଙ୍କର ଦ୍ୱିତୀୟ ଖରାପ ଗୁଣ ହେଉଛି ବହୁତ ଅଧିକ ସାହସ। ସାହସକୁ ଭଲ ମାନାଯାଏ, କିନ୍ତୁ ରାବଣ ଅନୁସାରେ ସ୍ତ୍ରୀମାନେ ନିଜ ସାହସର ଅଧିକ ଭୁଲ ଜାଗାରେ ବ୍ୟବହାର କରିଥାନ୍ତି। 3। ରାବଣ ଅନୁସାରେ ସ୍ତ୍ରୀଙ୍କର ତୃତୀୟ ଖରାପ ଗୁଣ ହେଉଛି ତାଙ୍କ ମାୟା ରଚିବା। ରାବଣ ଅନୁସାରେ ସ୍ତ୍ରୀଙ୍କର ଏକ କଳା ଅଟେ। ସେମାନେ ଜାଣିଛନ୍ତି କେଉଁ ସମୟରେ କେଉଁ କଥା କହିଲେ ପରିସ୍ଥିତି ତାଙ୍କ ସପୋର୍ଟରେ ହୋଇଯିବ, ଯାହାଦ୍ୱାରା ନିଜ କାମ ଯେପରି ପୂରା ହୋଇପାରିବ। 4। ରାବଣ ଅନୁସାରେ ସ୍ତ୍ରୀଙ୍କର ମନ ଚଞ୍ଚଳ ହୋଇଥାଏ ଏବଂ କିଛି ସମୟ ନିଜର କହିଥିବା କଥାରେ ମନ ବଦଳାଇ ଦେଇଥାନ୍ତି, ଯେଉଁ କାରଣରୁ ପରିସ୍ଥିତି ଆୟତ୍ତ ବାହାରକୁ ଚାଲିଯାଏ ଏବଂ ବାଗକୁ ଆସିନଥାଏ। 5। ରାବଣ ଅନୁସାରେ ସ୍ତ୍ରୀମାନେ ଯେତେ ବି ସାହସୀ ହୁଅନ୍ତୁ ନା କାହିଁକି, ନିଜର ବୁଦ୍ଧି କମ୍ ହୋଇଥାଏ। ଏହି କାରଣରୁ ଯେଉଁ କଥା ଯେଉଁ ସ୍ଥାନରେ କହିବା ଉଚିତ ନୁହେଁ, ସେହି କଥା ଅନ୍ୟକୁ କହିଦିଅନ୍ତି। 6। ରାବଣର କହିବା ଅନୁସାରେ ସ୍ତ୍ରୀମାନେ ବେଳେବେଳେ ମିଛ କହି ନିଜେ ଫସିଥାନ୍ତି ଏବଂ ନିଜ ପତିକୁ ମଧ୍ୟ ଅସୁବିଧାରେ ପକାଇଥାନ୍ତି, କିନ୍ତୁ ସତ ଦିନେ ନା ଦିନେ ସାମ୍ନାକୁ ଆସିଯାଏ ଏବଂ ତାଙ୍କୁ ସେହି କଥାର ପଶ୍ଚାତାପ ହୋଇଥାଏ। 7। ରାବଣ ଅନୁସାରେ ସ୍ତ୍ରୀଙ୍କର ସପ୍ତମ ଅବଗୁଣ ହେଉଛି ସେମାନେ ଡରକୁଳା ହୋଇଥାନ୍ତି, କାରଣ ସ୍ତ୍ରୀମାନେ ବହୁତ ଶୀଘ୍ର ଚିନ୍ତିତ ହୋଇଯାଆନ୍ତି। ଯଦି କୌଣସି ପରିସ୍ଥିତିରେ ବଦଳିଯାଆନ୍ତି, ତେବେ ସେ ଡରିଯାଆନ୍ତି, ଭାବନ୍ତି ଆଗକୁ କ'ଣ ହେବ। 8। ରାବଣ ଅନୁସାରେ ସ୍ତ୍ରୀଙ୍କର ଅଷ୍ଟମ ଅବଗୁଣ ହେଉଛି ତାଙ୍କ ମୂର୍ଖାମି। ସ୍ତ୍ରୀମାନଙ୍କର ପ୍ରଖର ବୁଦ୍ଧି ଥିଲେ ମଧ୍ୟ କେତେକ ସମୟରେ ଅବିବେକ ଭଳି ଖରାପ ଗୁଣ ଦେଖାଇଥାନ୍ତି, ଯେଉଁ କାରଣରୁ ସେମାନେ ବିନା ବୁଝିସୁଝି ନିର୍ଣ୍ଣୟ ନେଇଥାନ୍ତି ଏବଂ ବଡ଼ ସମସ୍ୟାରେ ପଡ଼ିଥାନ୍ତି। 9। ରାବଣ ଅନୁସାରେ ସ୍ତ୍ରୀଙ୍କର ନବମ ଖରାପ ଗୁଣ ହେଉଛି ସ୍ତ୍ରୀମାନେ ନିର୍ଦ୍ଦୟ ହେବା। ସ୍ତ୍ରୀମାନେ ଦୟା କରିଥାନ୍ତି, କିନ୍ତୁ ସ୍ତ୍ରୀମାନଙ୍କର ଯେଉଁ କଥା ଉପରେ ଦୟା ଆସେ ନାହିଁ, ଭବିଷ୍ୟରେ ମଧ୍ୟ ସେହି କଥାକୁ ନେଇ ଦୟା ଆସେ ନାହିଁ। 10। ରାବଣ ଅନୁସାରେ ସ୍ତ୍ରୀଙ୍କର ଦଶମ ଖରାପ ଗୁଣ ହେଉଛି ସ୍ୱାର୍ଥ କରିବା। ସ୍ତ୍ରୀମାନେ ନିଜର କାମକୁ ପରିଣତ କରିବା ପାଇଁ ସବୁକିଛି କରିପାରନ୍ତି।
Subscribe now and press the bell icon. Never miss an update.